ଜୟ ଜଗନ୍ନାଥ। ହନୁମାନ ଜୟନ୍ତୀ ଦିନ ହନୁମାନଜୀଙ୍କୁ ଚଢ଼ାନ୍ତୁ ଏଇ ୮ଟି ଜିନିଷ। ଆଉ ଏଇ ୮ଟି ଜିନିଷ ହନୁମାନଙ୍କ ପାଖରେ ଭୋଗ ଲଗେଇଲେ ହେବ ନାହିଁ କେବେ ଧନର ଅଭାବ। ହନୁମାନଙ୍କର ଅତିଶୟ ପ୍ରିୟ ନଡ଼ିଆ, ଏଇ ନଡ଼ିଆକୁ ମଧ୍ୟ ହନୁମାନଙ୍କ ପାଖରେ ଆପଣ ସମର୍ପଣ କରନ୍ତୁ। ଦ୍ୱିତୀୟ ହେଉଛି ପାନ, ବିଡ଼ିଆ ପାନ ଆପଣ ହନୁମାନଙ୍କ ପାଖରେ ସମର୍ପଣ କରିପାରିବେ ବା ୧୦୮ଟି ପାନମାଳ ହନୁମାନଜୀଙ୍କୁ ଦିଅନ୍ତୁ। ତୃତୀୟ ହେଉଛି ଜିଲାପି ବା ଲାଲ ଲଡ଼ୁ ହନୁମାନଙ୍କୁ ସମର୍ପଣ କଲେ ବହୁତ ସୁଫଳ ମିଳିଥାଏ। ତା ସହିତ ବୁଟ ଲଡ଼ୁ ମଧ୍ୟ ସମର୍ପଣ କରି କିଛି ହନୁମାନଙ୍କ ପାଖରେ ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆଉ ଏମିତିକି ଆପଣ ଲାଲ ରଙ୍ଗର ମିଠେଇ ମଧ୍ୟ ଆପଣ ଭୋଗ କରିପାରିବେ। ତା ସହିତ ଖେଚୁଡ଼ି, ମଙ୍ଗଳବାର ଆପଣ ଖେଚୁଡ଼ି ଭୋଗ କରିପାରିବେ, ଯାହାଦ୍ୱାରା ମଙ୍ଗଳ ଦୋଷ ମଧ୍ୟ ଦୂର ହେବ। ତା ସହିତ ଚୁଡ଼ୁମା ହନୁମାନଙ୍କର ଅତିଶୟ ପ୍ରିୟ, ଯାହାକି ଆପଣ ହନୁମାନଙ୍କୁ ଭୋଗ ଲଗେଇଲେ ଆପଣଙ୍କ ଘରର ପିଲାମାନେ ଅମଣିଷ ହୁଅନ୍ତିନି ବା ଆପଣଙ୍କର ବିଗିଡ଼ି ଯାଇଥିବା ପିଲା ହନୁମାନଙ୍କ କୃପାରୁ ସଜାଡ଼ି ହେଇଯାଆନ୍ତି। ତାପରେ କ୍ଷୀରି ଭୋଗ ହନୁମାନଙ୍କ ପାଖରେ ନିହାତି ଭାବରେ ଲଗାନ୍ତୁ। ଖେଚୁଡ଼ି ମଧ୍ୟ ହନୁମାନଙ୍କ ପାଖରେ କରିପାରିବେ, ଯାହାକି ମଙ୍ଗଳ ଦୋଷ ଆମେ ଯାହା କହିଲୁ ଦୂର କରିବ। ତା ସହିତ କଦଳୀ ଆଉ ସେଉ, ଫଳ ଉପରେ କଦଳୀ ସେଉ ହନୁମାନଜୀଙ୍କର ଅତିଶୟ ପ୍ରିୟ, ଯାହା ହନୁମାନଙ୍କ ପାଖରେ ସମର୍ପଣ କରନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତ ନିବେଦନ ରହିଲା, କୌଣସି ଏକ ମଙ୍ଗଳବାର କରିପାରିବେ, ନହେଲେ ଏବେ ଆସୁଛି ପଣା ସଂକ୍ରାନ୍ତି, ହନୁମାନଙ୍କୁ ନିହାତି ଚଢ଼ାନ୍ତୁ ଏସବୁ ଜିନିଷ, ଯାହା ଆପଣଙ୍କ ଧନର ବୃଦ୍ଧି କରିବା ସହିତ ହନୁମାନଜୀଙ୍କ ଅହେତୁକ କୃପା ଆପଣଙ୍କ ଉପରେ ରହିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।